ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ଏହା ଏଥିପାଇଁ ଇମ୍ପୋର୍ଟାଣ୍ଟ, ଆମେ ସମସ୍ତେ ଶୁଣି ଆସିଛୁ କି ଯଦି ଡାଇବେଟିସ୍ ହେଉଛି, ତାହେଲେ ଆମକୁ ସାରା ଜୀବନ ମେଡ଼ିସିନ ଆଉ ଇନ୍ସୁଲିନ୍ର ଆବଶ୍ୟକତା ପଡ଼ିଥାଏ ବା ଆମେ ସାରା ଜୀବନ ମେଡ଼ିସିନ ଆଉ ଇନ୍ସୁଲିନ୍ ନେଇକି ଆମ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲରେ ରଖିଥାଉ। ବଟ୍ ଆଜି ଆମେ କଥା ହେବା କେମିତି ଆମେ ବିନା ମେଡ଼ିସିନ, ବିନା ଇନ୍ସୁଲିନ୍ ମାଧ୍ୟମରେ ଆମ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲରେ ରଖିପାରିବା ବା କେମିତି ବିନା ମେଡ଼ିସିନ ଆଉ ବିନା ଇନ୍ସୁଲିନ୍ରେ ଡାଇବେଟିସ୍ ଆମେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିନା ମେଡ଼ିସିନ ଆଉ ବିନା ଇନ୍ସୁଲିନ୍ରେ କେମିତି ଆପଣ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ, ଆଉ ସେଇଟା ପୁଣି ବିନା ଖର୍ଚ୍ଚରେ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଡାଇବେଟିସ୍ ପେସେଣ୍ଟ ତାର ରୋଗକୁ ଠିକ୍ କରିବା ପାଇଁ ଡକ୍ଟର ପାଖକୁ ଆସିଥାଏ, ଡକ୍ଟର ତାକୁ ମୁଖ୍ୟ ତିନୋଟି ଜିନିଷ କହିଥାନ୍ତି। ଫାର୍ଷ୍ଟ ହେଉଛି ତାର ଡାଏଟ୍, ସେକେଣ୍ଡ ହେଉଛି ତାର ଏକ୍ସରସାଇଜ, ଥାର୍ଡ଼ ହେଉଛି ମେଡ଼ିସିନ। ଏଇ ତିନୋଟି ଉପାୟରେ ଗୋଟେ ଡାଇବେଟିସ୍ ପେସେଣ୍ଟ ତାର ରୋଗକୁ କଣ୍ଟ୍ରୋଲରେ ରଖିଥାଏ। ତ ଆଜି ଆମେ କଥା ହେବା ସେ ଡାଇବେଟିସ୍ର ଡାଏଟ୍ ବିଷୟରେ, କେଉଁ କେଉଁ ଡାଏଟ୍ ମାଧ୍ୟମରେ ଆପଣ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। ଗୋଟେ ଡାଇବେଟିସ୍ ପେସେଣ୍ଟ ପାଇଁ ତାର ଡାଏଟ୍ ମୁଖ୍ୟତଃ ଡିପେଣ୍ଡ କରେ ତାର ବିଏମ୍ଆଇ ଉପରେ। ବିଏମ୍ଆଇ କହିଲେ ବଡି ମାସ୍ ଇଣ୍ଡେକ୍ସ। ଏଇ ବିଏମ୍ଆଇ ଆପଣଙ୍କର ବଡିର ହାଇଟ୍ ଆଉ ୱେଟ୍ ଅନୁସାରେ କାଲକୁଲେସନ୍ କରାଯାଏ ଆଉ ବିଏମ୍ଆଇ ଅନୁସାରେ ଆପଣଙ୍କର ଡାଏଟ୍ ଚାର୍ଟ ମଧ୍ୟ ବନାଯାଏ। ଆଉ ବିଏମ୍ଆଇ ଅନୁସାରେ ଆପଣଙ୍କୁ ପର୍ ଡେ କେତେ କ୍ୟାଲୋରିର ଆବଶ୍ୟକତା ପଡ଼ିଥାଏ, ସେଇଟା ଆପଣଙ୍କର ଡାଏଟିସିଆନ୍ ଫିକ୍ସ କରିଥାନ୍ତି। ସପୋଜ ଆମେ ମାନିବା କି ଆପଣଙ୍କୁ ପର୍ ଡେ 1600 କ୍ୟାଲୋରିର ଖାଦ୍ୟର ଆବଶ୍ୟକତା ରହିଛି। ଏଇ 1600 କ୍ୟାଲୋରି ଖାଦ୍ୟ କେଉଁଠୁ ଆସିବ ବା କେଉଁ କେଉଁ ଖାଦ୍ୟର ସୋର୍ସରୁ ଆସିବ, ଆମେ ସେଇ ବିଷୟରେ କଥା ହେବା। ସହଜ ଭାବରେ ବୁଝିବା ପାଇଁ ଏଇ 1600 କ୍ୟାଲୋରି ଖାଦ୍ୟକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ସେ ପ୍ଲେଟ୍ର 50% ନେବା ଆମେ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ। ତାର କାରଣ ହେଉଛି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଯୁକ୍ତ ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ସେଥିପାଇଁ ଆମେ 50% କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ରଖିବା। ଯଥା ଆମେ ଭାତ ରଖିପାରିବା, ରୁଟି ରଖିପାରିବା, ଏଇସବୁ ହେଉଛି ଆମର କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ। ରେଷ୍ଟ ଯେଉଁ 50% ରହିଲା, ସେଥିରୁ ଆପଣ 20% ରଖିବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଯଥା ଆପଣଙ୍କର ଡାଲି ହେଲା, ସୋୟା ହେଲା, ଆପଣଙ୍କର ମାଛ ହେଲା, ମାଂସ ହେଲା, ଏସବୁ ହେଉଛି ଆପଣଙ୍କର ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଏଥିରୁ ଆପଣ 20% ରଖିପାରିବେ। ବାକି ଯେଉଁ ଆପଣଙ୍କର 30% ହେଲା, ସେ 30% ଆପଣ ରଖିପାରିବେ ଭେଜିଟେବୁଲ୍ ଆଉ ଫାଇବର ରିଚ୍ ଫୁଡ଼୍। ତ ଏଇ ଯେଉଁ କହିଲି ମୁଁ, ଯେଉଁ 50% ଆପଣଙ୍କର କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ, 20% ଆପଣଙ୍କର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏବଂ 30% ଆପଣଙ୍କର ଭେଜିଟେବୁଲ୍ ହେଲା, ଫାଇବର ହେଲା, ଏଇସବୁ ଫୁଡ଼୍ ଆପଣ ରଖିବେ। ତ ଏଇ ଆକାରରେ ଆମର ଡାଏଟ୍ଟା ବନିଥାଏ। ଦର୍ଶକ ବନ୍ଧୁ, ଗୋଟେ ଡାଇବେଟିସ୍ ପେସେଣ୍ଟକୁ ବହୁତ କିଛି ଖାଦ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥାଏ। ତୁମକୁ ଡାଇବେଟିସ୍ ହେଇଛି ମାନେ ତୁମେ ଆଳୁ ଖାଇବନି, ତୁମେ ମିଠା ଖାଇବନି, ତୁମେ ଏଇଟା ଖାଇବନି, ତୁମେ ସେଇଟା ଖାଇବନି, ଏମିତି ବହୁତ ପ୍ରକାର ଖାଦ୍ୟ ଅଛି ଆଜ୍ଞା, ଯେଉଁଟାକି ଡାଇବେଟିସ୍ ପେସେଣ୍ଟକୁ ମନା କରାଯାଇଥାଏ। ବଟ୍ ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ। ଗୋଟେ ଡାଇବେଟିସ୍ ପେସେଣ୍ଟ ସବୁକିଛି ଖାଦ୍ୟ ଖାଇପାରିବ, ଯେଉଁ ଯେଉଁ ଖାଦ୍ୟ ଗୋଟେ ସାଧାରଣ ମଣିଷ ଖାଉଛି। ବଟ୍ ହଁ, ଏତିକି କହିବି, ଯଦି ଗୋଟେ ସାଧାରଣ ମଣିଷ ଚାରିଟି ମିଠା ଖାଉଛି, ସେଇ ଜାଗାରେ ଗୋଟେ ଡାଇବେଟିସ୍ ପେସେଣ୍ଟ ଗୋଟେ ମିଠା ଖାଇପାରିବ। ଏବେ ଆମେ କଥା ହେବା ଗୋଟେ ଡାଇବେଟିସ୍ ପେସେଣ୍ଟ ସକାଳୁ ଉଠିବା ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ ଖାଦ୍ୟ ଖାଇବା ଦରକାର। ସକାଳୁ ଉଠିଲା ପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇପାରିବେ। ସେ ଉଷୁମ ପାଣିରେ ଯଦି ମେଥି ପାଉଡ଼ର ମିଶାଇକି ପିଉଛନ୍ତି, ବହୁତ ବଢ଼ିଆ। ଦେନ୍ ଆପଣ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ମଧ୍ୟ ପିଇପାରିବେ, ନଚେତ ଆପଣ ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ଦେନ୍ ଆମେ ଆସିବା ବ୍ରେକଫାଷ୍ଟ ପାଖକୁ। ନର୍ମାଲି ଆପଣଙ୍କର ବ୍ରେକଫାଷ୍ଟଟା 8ଟାରୁ 9ଟା ଭିତରେ ହେବା ନିହାତି ଦରକାର। ଆଉ ବ୍ରେକଫାଷ୍ଟରେ ଆପଣ ରୁଟି ନେଇପାରିବେ, ଦଲିଆ ନେଇପାରିବେ, ସନ୍ତୁଳା ନେଇପାରିବେ, ତା ସହିତ ଆପଣ ବଏଲ୍ଡ ଏଗ୍ ମଧ୍ୟ ନେଇପାରିବେ। ଏଗ୍ର ହ୍ୱାଇଟ୍ ପାର୍ଟଟା ଆପଣ ଖାଇପାରିବେ। ଦେନ୍ ଆମେ ଆସିବା ମିଡ୍ ଡେ ମର୍ଣ୍ଣିଂ ପାଖକୁ। ମିଡ୍ ଡେ ମର୍ଣ୍ଣିଂରେ ନର୍ମାଲି ଆପଣ ଫ୍ରୁଟ୍ର ସାଲାଡ଼ ନେଇପାରିବେ, ଯେମିତି ସେଉ ହେଲା, ନଚେତ ଆପଣ ଗଜା ମୁଗ ନେଇପାରିବେ, ଗଜା ବୁଟ ନେଇପାରିବେ। ଏସବୁ ଆମ ମିଡ୍ ଡେ ମର୍ଣ୍ଣିଂରେ ଆପଣ ନେଇପାରିବେ, ଯେଉଁଟାକି ଲଞ୍ଚର ଠିକ୍ 1 ଆୱାର କି 2 ଆୱାର୍ସ ପୂର୍ବରୁ। ଦେନ୍ ଆମେ ଆସିବା ଲଞ୍ଚ ପାଖକୁ। ଲଞ୍ଚ ଆପଣଙ୍କର ହେଭି ଲଞ୍ଚ ହେବା ଦରକାର। ଆମର ଓଡ଼ିଶାରେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଟ୍ରାଡ଼ିସନ୍ କହିଲେ ଚଳେ କି ଆମେ ସବୁବେଳେ କ'ଣ କରୁନା, ସକାଳେ ଅଳ୍ପ ଖାଦ୍ୟ ଖାଇଥାଉ, ଦ୍ୱିପହରେ ଅଳ୍ପ ଖାଦ୍ୟ ଖାଇଥାଉ, ରାତି ମିଲ୍ଟା ଆମେ ହେଭି ଖାଇଥାଉ। ମଟନ୍ ହେଲା, ଚିକେନ୍ ହେଲା, ଏସବୁ କରିକି ଆମେ ରାତିରେ ଖାଇଥାଉ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣଙ୍କର ମେନ୍ ଯେଉଁ ଖାଦ୍ୟ ରହିଛି, ସେଇଟା ଆପଣଙ୍କର ସକାଳେ ହେଭି ମିଲ୍ ହେବା ଦରକାର, ଲଞ୍ଚରେ ହେଭି ମିଲ୍ ହେବା ଦରକାର ଏବଂ ନାଇଟ୍ରେ ଯେଉଁଟାକି ଆପଣ ଡିନର୍ କରୁଛନ୍ତି, ପୁରା ଲାଇଟ୍ ଡିନର୍ ହେବା ଆବଶ୍ୟକତା ରହିଛି। ତାର କାରଣ ହେଉଛି ନାଇଟ୍ରେ ଆପଣଙ୍କର ଯେଉଁ ଡାଇଜେସନ୍ ପ୍ରକ୍ରିୟାଟା, ସେଇଟା ବହୁତ କମ୍ ମାତ୍ରାରେ ହେଇଥାଏ। ସେଥିପାଇଁ ଆପଣ ଯଦି ନାଇଟ୍ରେ ହେଭି ମିଲ୍ ଖାଉଛନ୍ତି, ସେଇଟା ଆପଣଙ୍କର ଡାଇଜେସନ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ନର୍ମାଲି କୁହାଯାଏ କି ଆପଣଙ୍କ ମର୍ଣ୍ଣିଂରେ ଆଉ ଲଞ୍ଚ ଟାଇମ୍ରେ ଆପଣ ହେଭି ମିଲ୍ ନିଅନ୍ତୁ। ତ ଯେତେବେଳେ ଆପଣଙ୍କର ଲଞ୍ଚ କଥା ଆସିଯାଉଛି, ଲଞ୍ଚରେ ଆପଣଙ୍କର ଯେମିତି ମୁଁ କହିଥିଲି କି ଆପଣଙ୍କର ଗୋଟେ ପ୍ଲେଟ୍ରେ ଯଦି ଆମେ 1600 କ୍ୟାଲୋରି ଯଦି ଡିଭାଇଡ଼ କରିଦେଉଛେ, ତାହେଲେ 1600 କ୍ୟାଲୋରିରୁ 50% ଆପଣଙ୍କର କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ରହିବା ଦରକାର ଆଉ 20% ଆପଣଙ୍କର ପ୍ରୋଟିନ୍ ଖାଦ୍ୟ ରହିବା ଦରକାର। ବାକି ଯେଉଁ 30% ଆପଣଙ୍କର ରହିଲା, ସେଥିରେ ଆପଣଙ୍କର ଭେଜିଟେବଲ୍ ରହିବ, ତା ସହିତ ଆପଣଙ୍କର ଫାଇବର ରିଚ୍ ଫୁଡ଼୍ ମଧ୍ୟ ରହିବ। ଲଞ୍ଚର ପ୍ଲେଟ୍ଟା ଆପଣଙ୍କ ପାଇଁ ଏମିତି ହେବା ଦରକାର ଯେମିତିକି ସେଥିରେ 50% ଥିବ ଆପଣଙ୍କର କାର୍ବୋହାଇଡ୍ରେଟ୍, 20% ଥିବ ଆପଣଙ୍କର ପ୍ରୋଟିନ୍ ଆଉ ରେଷ୍ଟ 30% ଆପଣଙ୍କର ସେଥିରେ ଭେଜିଟେବଲ୍ ରହିବ, ଫାଇବର ରହିବ ଆଣ୍ଡ ତା ସହିତ ଫ୍ୟାଟ୍ ରହିବ।
ଯେଉଁ 50% କହିଲି କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍ ମିନ୍ସ ଆପଣ ସେଥିରେ ରୁଟି ନେଇପାରିବେ, ଭାତ ନେଇପାରିବେ। ରେଷ୍ଟ ଯେଉଁ 20% ହେଲା, ସେଥିରେ ଆପଣ ପ୍ରୋଟିନ୍ ନେବେ। ପ୍ରୋଟିନ୍ ମିନ୍ସ ଆପଣ ଡାଲି ନେଇପାରିବେ, ପନିର ନେଇପାରିବେ, ସୋୟା ନେଇପାରିବେ, ମାଛ ନେଇପାରିବେ ଆଉ ଆପଣ ଚିକେନ୍ ନେଇପାରିବେ। ରେଡ୍ ମିଟ୍କୁ ଟୋଟାଲ୍ ଆଭଏଡ଼ କରିବେ ଆଉ ଚିକେନ୍ ଆପଣ ୱିକଲି ୱାନ୍ସ ନେଇପାରିବେ। ଦେନ୍ ଆମେ ଆସିବା ଯେଉଁ 30% ରହିଲା ଆପଣଙ୍କର ଯେଉଁ ଭେଜିଟେବୁଲ୍ ରହିଲା, ଫାଇବର ରହିଲା। ଭେଜିଟେବୁଲ୍ ଆପଣ ନିହାତି କିଛି ନା କିଛି ଭେଜିଟେବୁଲ୍ ସିଜନ୍ ୱାଇଜ୍ ନିଅନ୍ତୁ। ଆଣ୍ଡ ଯେଉଁ ରହିଲା ଫାଇବର, ଡେଫିନେଟଲି ଆପଣ ଆପଣଙ୍କ ମିଲ୍ରେ ଫାଇବର ନିହାତି ଆବଶ୍ୟକତା ଅଛି, ଯେଉଁଟାକୁ ଆମେ ସାଲାଡ଼ କହିଥାଉ। ଆଣ୍ଡ ଫ୍ୟାଟ୍ ମିନ୍ସ ଯେଉଁଟାକୁ ଆମେ ଯଦି ବୁଝିବା ଅଏଲ୍ ଭାଗ ଆମେ ଯେଉଁଟା କହୁଛୁ, ତ ସେଇ ଫ୍ୟାଟ୍ ଗୋଟେ ସାଧାରଣ ମଣିଷ ପାଇଁ ପର୍ ଡେ ମ୍ୟାକ୍ସିମମ୍ 15 mlର ଆବଶ୍ୟକତା ଅଛି। ଆଣ୍ଡ ତା ସହିତ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ସଲ୍ଟ, ଯେଉଁ ଲୁଣ, ଲୁଣର କେତେ ମାତ୍ରା ଆମ ପାଇଁ ଆବଶ୍ୟକତା ଆମେ ଜାଣିନଥାଉ, ଯାହାଫଳରେ ଆମେ ବହୁତ ଏକ୍ସେସିଭ୍ ଲୁଣ ମଧ୍ୟ ଖାଉ। ପ୍ରତ୍ୟେକ ମଣିଷ ପାଇଁ 5 ଗ୍ରାମ ଲୁଣ ପର୍ ଡେର ଆବଶ୍ୟକତା ଥାଏ। ତାଠୁ ଅଧିକା ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ତ ଏଇ ଆକାରରେ ଆପଣଙ୍କର ଲଞ୍ଚର ମିଲ୍ଟା ହେବାର ଆବଶ୍ୟକତା ରହିଛି। ଦେନ୍ ଯଦି ଆମେ ଆସିବା ଇଭିନିଂ ସ୍ନାକ୍ସ ପାଖକୁ, ଇଭିନିଂ ସ୍ନାକ୍ସରେ ଆପଣ ଫ୍ରୁଟ୍ର ସାଲାଡ଼ ନେଇପାରିବେ, ନଚେତ ଆପଣ ଗଜା ମୁଗ ନେଇପାରିବେ, ଗଜା ବୁଟ ନେଇପାରିବେ। ଏସବୁ ଆପଣ ଇଭିନିଂ ସ୍ନାକ୍ସରେ ନେଇପାରିବେ, ନହେଲେ ଗ୍ରୀନ୍ ଟି ଟିକେ ନେଇପାରିବେ। ଦେନ୍ ଯଦି ଆସିବା ଆମେ ଡିନର ପାଖକୁ, ଡିନରରେ ଆପଣ ଯେମିତି ମୁଁ କହିଲି କି ଡିନରଟା ନିହାତି ଲାଇଟ୍ ଡିନର ହେବା ଦରକାର। ଡିନରଟା ଯଦି ଆମ ଲାଇଟ୍ ନେଉଛନ୍ତି, ତାହେଲେ ଆମ ଡାଇଜେସନ୍ ପ୍ରକ୍ରିୟାଟା ବହୁତ ଭଲ ହେଇଥାଏ। ଯେମିତିକି ଆପଣ ଡିନରରେ ଦୁଇ ପଟ ରୁଟି ନେଇପାରିବେ, ଅଳ୍ପ ଟିକେ ସନ୍ତୁଳା ନେଇପାରିବେ। ଏଇଟା ହେଉଛି ଏକଦମ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ ଡାଏଟ୍। ଯଦି ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ପ୍ରଶ୍ନ ପଚାରିପାରିବେ। ପ୍ରଶ୍ନ ଆପଣଙ୍କର, ଉତ୍ତର ଆମର। ଏ ଭିଡ଼ିଓ ହେଉଛି ଏକ ଛୋଟିଆ ମାଧ୍ୟମ, ଯେଉଁ ମାଧ୍ୟମରେ କି ଆମେ ଆପଣଙ୍କୁ ପ୍ରତ୍ୟେକ ରୋଗ ବିଷୟରେ ସଚେତନ କରାଇବୁ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସଚେତନ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଏହା ହିଁ ଆମର ଏକ ଛୋଟିଆ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଆଉ ଏକ ନୂତନ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।